ବାବା ନା ଭାଉଜ, ମୁଁ ଥରେ ମେଡିକାଲକୁ ଯାଇନଥାନ୍ତି। ସତ କଥା କଣ ଜାଣିପାରିଥାନ୍ତି? ତମେ କିଡନୀ ବିକ୍ରି କରିବାକୁ ମେଡିକାଲକୁ ଯାଉଛ କାହିଁକି ଭାଉଜ, କାହିଁକି?
କଣ ଆଉ କରୁଥାନ୍ତି? ଛୁଆ ଦିଟା ପାଖକୁ ପଇସା ପଠେଇ ପାରୁନି। ମୁଁ ଫୋନ କଲେ ରାଗରେ ସେ ମୋ ଫୋନ ଉଠାଉନାହାନ୍ତି କି ସେପଟୁ ଟିକେ ଫୋନ ବି କରୁନାହାନ୍ତି। ଯାହା ତ ରୋଜଗାର ହେଲା ସବୁ ରାସନ ପାଣିରେ ଗଲା। କୋଉଠୁ ଟଙ୍କା ଆଣିକି ଏତେ ଗୁଡେ ଦେବି, ତମେ ନିଜେ କହୁନ।
ସେଇଥିପାଇଁ ମେଡିକାଲକୁ କିଡନୀ ବିକ୍ରି କରି ଚାଲିଗଲ ନୁହଁ? ଭାଉଜ, ତମ ଦେହ ଭଲ ନାହିଁ, ରାତିରେ ତମେ କୋଉ କୋଇ କାନ୍ଦୁଛ, ଏ କଥା କଣ ଜାଣିପାରୁନି? ଏ ଭାଉଜ, ଭାଉଜ, ଗୋଟେ କିଡନୀ ବିକ୍ରି କଲେ ତମେ ବଞ୍ଚି ପାରିବ ତ? ଯଦି ତମର ଏମିତି କରିବାର ଥିଲା, ତାହେଲେ ମତେ ତମେ କାହିଁକି ସ୍ୱପ୍ନ ଦେଖୁଥିଲ? କାହିଁକି ସ୍ୱପ୍ନ ଦେଖୁଥିଲ? ତମେ ଦିନେ କହୁଥିଲ ନା ଭାଉଜ, ମୋ ଭାଇକୁ ଖୋଜିବା ପାଇଁ ତମେ ସ୍ୱର୍ଗକୁ ଚାଲିଯିବ ବୋଲି? ତାହେଲେ କଣ ସେଦିନ ମିଛ କହୁଥିଲ? ମିଛ କହୁଥିଲ ସେଦିନ? ଯଦି ମତେ ମିଛ କହୁଛ, ତାହେଲେ କାହିଁକି ପିନ୍ଧିଛ ସେ ମିଛର ଶଙ୍ଖ? କାହିଁକି ପିନ୍ଧିଛ ସେ ମିଛର ସିନ୍ଦୁର? ଭାଙ୍ଗ ସେ ଶଙ୍ଖା, ପୋଛ ସେ ସିନ୍ଦୁର, ଭାଙ୍ଗି ଦିଅ, ପୋଛି ଦିଅ।
ଚୁପ୍ ହେଇଯାଅ ପ୍ରଭାତ, ବିଲକୁଲ ଚୁପ୍ ହେଇଯାଅ। ତମେ କଣ କହିଲ? ତୁମେ ମଥାରୁ ସିନ୍ଦୁର ପୋଛିଦେବି, ହାତରୁ ଶଙ୍ଖା ଭାଙ୍ଗିଦେବି?
ହଁ, ଭାଙ୍ଗି ଦିଅ, ପୋଛି ଦିଅ।
ଏମିତି କଥା ତମେ କହିପାରୁଛ କେମିତି? ମଥାରୁ ସିନ୍ଦୁର ପୋଛିଦେଲା ପରେ, ହାତରୁ ଶଙ୍ଖା ଭାଙ୍ଗିଦେଲା ପରେ ତମ ଭାଇ ଯଦି ଆସି ପହଞ୍ଚି ଯାଆନ୍ତି ଆଉ ମତେ ପଚାରନ୍ତି, "ଗୌରୀ, ତମେ କଣ ତୋର ଭରସା ପାଇଲାନି ଯେ ମଥାରୁ ସିନ୍ଦୁର ପୋଛିଦେଲୁ, ହାତରୁ ଶଙ୍ଖା ଭାଙ୍ଗିଦେଲୁ?" ସେତେବେଳେ ତମେ କି ଉତ୍ତର ଦେବି?
ଯଦି ଏଇ କଥା ଭାବିଥାନ୍ତ, ତମେ ମେଡିକାଲକୁ କିଡନୀ ବିକ୍ରି କରିବାକୁ ଯାଇନଥାନ୍ତ। ମିଛ କହୁଛ ତମେ, ଏବେ ବି ମିଛ କହୁଛ ମତେ। ଜାଣିଛ ଭାଉଜ, ମୋ ଭାଇ ଆଉ କେବେ ଫେରିବେନି, କାହିଁକି ନା ମୋ ଭାଇ ଆଉ ବି ଦୁନିଆରେ ନାହାନ୍ତି, ନାହାନ୍ତି ମୋ ଭାଇ। ଠିକ ଅଛି, ଯଦି ତମେ ମତେ ଏବେ ବି ମିଛ କହୁଛ, ତାହେଲେ ମୁଁ ଆଜି ତମ ପୁଅ ନୁହଁ, ତମ ଦିଅର ସାଜି ଭାଙ୍ଗିଦେବି ତମ ସେ ଶଙ୍ଖା, ପୋଛିଦେବି ତମ ସେ ସିନ୍ଦୁର। ଆସ ଭାଉଜ, ଭାଙ୍ଗୁଛି ଶଙ୍ଖା, ପୋଛ ସେ ସିନ୍ଦୁର। ଆସ ଭାଉଜ। ପୋଛ ସେ ସିନ୍ଦୁର, ଆସ।
ଥିଲା ତମ ଉପରକୁ ମୋର ବିଲକୁଲ ବି ହାତ ଉଠେଇବାର ନଥିଲା। ହାତ ଉଠେଇ ଦେଇ ଭୁଲ କରିଦେଇଛି ପ୍ରଭାତ, ମତେ କ୍ଷମା କରିଦିଅ।
ନାଇଁ ଭାଉଜ। ଭାଉଜ, ମୁଁ ଭୁଲ କରିଛି। ମତେ ସେମିତି କହିବାର ନଥିଲା। ଏ ଦେଖ ଭାଉଜ, ମୁଁ ଭୁଲ କରୁଛି, ମୁଁ କାନ ଉଠୁଛି, ସେ ଦେଖାଉଛି, ଉଠୁଛି, ଉଠୁଛି, ଉଠୁଛି। ଭାଉଜ, ମୁଁ ତମକୁ ଆଉ ଏମିତି କଥା କେବେ ବି କହିବିନି। ମୁଁ ଜାଣିନଥିଲି ଯେ ମୋ ଭାଇକୁ ତମେ ଏତେ ଭଲ ପାଉଛ ବୋଲି, ମୋ ଭାଇକୁ ଶଙ୍ଖା ସିନ୍ଦୁରକୁ ତମେ ଦେବତା ଭାବି ପୂଜା କରୁଛ ବୋଲି। ମୋର ଭୁଲ ହେଇଯାଇଛି ଭାଉଜ, ମୁଁ ତମକୁ ଏମିତି କଥା କେବେ କହିବିନି। ଭୁଲ ହେଇଯାଇଛି ଭାଉଜ।
ପ୍ରଭାତ, ବାବା, ଶୁଣ।
ତମେ ପରା ମୋ ହାତ ମାଗିବା ପାଇଁ ମୋ ଭାଉଜଙ୍କ ପାଖକୁ ଆସିଛ। ଏମିତି ଲାଜ କରିକି ଛିଡା ହେଲେ ଚଳିବ? ଆରେ ବାବା, ଭିତରକୁ ତ ଆସ।
ହଁ ଶ୍ରଦ୍ଧା, ଆମେ ଘର ଭିତରକୁ ଯିବା ଯେ, କିନ୍ତୁ ମୁଁ ଯାହା କହିଥିଲି ତମର ସବୁ ମନେ ଅଛି ନା?
କୋଉ କଥା? ମୁଁ ତ ଭାବିଥିଲି ତମେ ମୋ ସାଙ୍ଗେ ମଜାକ କରୁଛ ବୋଲି।
ଉହୁଁ, ମଜାକ ନୁହଁ, ସିରିୟସ୍। ତେଣୁ ମୁଁ ଯାହା କହିଥିଲି ଗୋଟି ଗୋଟି କରି ଭାଉଜ ସବୁ କଥା କହିବ, ଓକେ?
ନାଇଁ ରୋହିଣୀ, ମୁଁ ଏତେ ବଡ ସ୍ୱାର୍ଥପର କାମ ଭାଉଜଙ୍କ ସାଙ୍ଗେ କେବେ ବି କରିପାରିବିନି।
ତା ମାନେ ତମ ପାଖରେ ମୋ ଅପେକ୍ଷା ତମ ଭାଉଜ ବଡ?
ହଁ, ମୋ ପାଖରେ ମୋ ଭାଉଜ ବଡ। ଏତେ ବଡ ନିଷ୍ଠୁର କଥା ମୁଁ ମୋ ଭାଉଜଙ୍କୁ କେବେ ବି କହିପାରିବିନି।
ନା, ଠିକ ଅଛି, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ତାମାନେ ଆମ ଭଲ ପାଇବାର ମାନେ କଣ ଏଇଆ?
ଆରେ ବାବା, ସେଇଟା ଥିଲା ଆକ୍ଟିଂ, ଏଇଟା ହଉଛି ରିଏଲିଟି। ତେଣୁ ମୁଁ ଯାହା କହିଥିଲି ଗୋଟି ଗୋଟି କରି ଭାଉଜ ସବୁ କଥା କହିବ, ଓକେ? ତା ନହେଲେ ତମ ଲାଇଫଟାକୁ ମୁଁ ସ୍ପଏଲ କରିଦେବି।
ତମର ଏ ସରଳ ହୃଦୟ ଭିତରେ ଏମିତି ଗୋଟେ ପିଶାଚ ପ୍ରକୃତି ଲୁଚି ରହିଛି, ମୁଁ ସ୍ୱପ୍ନରେ ବି ଭାବିନଥିଲି।
ବାସ୍! ଏବେ ସବୁ ବୁଝିପାରିଲ ନା? ତେଣୁ ମୁଁ ଯାହା କହିଛି ତମେ ସବୁ କଥା କହିବ, ତା ନହେଲେ ତମକୁ ମ୍ୟାରେଜ କରିବା ଅସମ୍ଭବ।
ତମ ଭଳି ଜଣେ ହିପୋକ୍ରେଟକୁ ମୁଁ ବି ମ୍ୟାରେଜ କରିବାକୁ ଚାହେଁ।
ଆରେ!
ତମ ଭଳି ଜଣେ କୁତ୍ସିତ ମନ ଲୋକକୁ ମୁଁ ଘୃଣା କରେ। ବାହାରି ଯାଅ।
ଶ୍ରଦ୍ଧା।
ବାହାରି ଯାଅ ଏଠୁ।
ଶ୍ରଦ୍ଧା।
I said get lost.
ଶ୍ରଦ୍ଧା, ଚାଲିଯିବି ତ ନିଶ୍ଚୟ, ହେଲେ ମୋ ସହିତ ଏ ଭିଡିଓଟା ହିଁ ବାହାରକୁ ଯିବ।
ତମେ
ଆମ ବେଡରୁମ ଭିତର ଭିଡିଓଟା ମୁଁ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଅପଲୋଡ କରିଦେବି।
ନାଇଁ ରୋହିଣୀ।
ସାରା ଦୁନିଆ ଦେଖିବ ଆମର ଏ ରୋମାନ୍ସ ଭିଡିଓ। ଆଉ ଏ ଭିଡିଓ ଦେଖି ସାରିଲା ପରେ ତମ ଭାଉଜ ଲୋକଲଜ୍ଜା ସହି ନ ପାରି ସିଧା ଆତ୍ମହତ୍ୟା କଲେ। ଏବେ ତମେ ଡିସାଇଡ କର ଶ୍ରଦ୍ଧା, ମୁଁ ରହିବି ନା ଚାଲିଯିବି?
ରୋହନ!
Wow, that's like a good girl. ଚାଲ, ଭିତରେ ଯିବା, ଚାଲ। ଆରେ ଚାଲ।
ଶ୍ରଦ୍ଧା, ତମେ ଆସିଛ? ଫୋନ କରୁଛ, ଫୋନଟା ଟିକେ ଉଠାଉନ କି ସେପଟେ ଟିକେ କଲ୍ ବି କରୁନ। ମୁଁ ତ ଭାବିଲି ତମ ପିଲାପିଲି ମୋ ଉପରେ ରାଗି ଯାଇଛ। ଯାହା ହଉ, ଆସିଲେ ଭଲ ହେଲା। ପ୍ରଭାତ ଡାକି। ବାବା ପ୍ରଭାତ, ଆଇଲେ ବାପା, ତୁ ଦୌଡ଼ିକି ଆ ଟିକେ।
ଭାଉଜ, ମୁଁ ଏକା ଆସିନି ଭାଉଜ, ମୋ ସାଙ୍ଗରେ ରୋହନ ଆସିଛନ୍ତି।
ରୋହନ କିଏ?
ଭାଉଜ, ସେ ହେଉଛନ୍ତି ମୋ ବୟଫ୍ରେଣ୍ଡ। ଖୁବ୍ ଶୀଘ୍ର ମୁଁ ତାଙ୍କୁ ମ୍ୟାରେଜ କରିବାକୁ ଯାଉଛି। ରୋହନ, ଇଏ ହେଉଛନ୍ତି ମୋ ଭାଉଜ।
ଭାଉଜ, ନମସ୍କାର।
ଇଏ ଶ୍ରଦ୍ଧାର ବାଗଦାତା। ଶ୍ରଦ୍ଧା ବାପା ଓ ଆଙ୍କ ଭାଇ ବଞ୍ଚିଥିଲା ବେଳେ ସ୍ଥିର କରିଥିଲେ ଏ ଦୁହିଁଙ୍କର ବାହାଘର କରିବେ।
ଶ୍ରଦ୍ଧା!
ଭାଉଜ, ଭାଉଜ, ମୁଁ କିନ୍ତୁ ମୋ ମନର ମଣିଷକୁ ବାଛି ସାରିଛି ଭାଉଜ।
ତାମାନେ ତମେ ତମ ବାପାଙ୍କ ସ୍ୱପ୍ନକୁ ସମ୍ମାନ ଦବନି?
ମୋ ଡାଡଙ୍କ ସ୍ୱପ୍ନକୁ ସମ୍ମାନ ଦେବାକୁ ଯାଇ ମୁଁ ମୋ ଜୀବନଟା ମାଟି କରିପାରିବିନି ଭାଉଜ।
ବାସ୍।
ମୁଁ ଏଇ ରୋହନକୁ ଭଲ ପାଏ ଆଉ ତାଙ୍କୁ ହିଁ ମ୍ୟାରେଜ କରିବି।
କଣ କହିଲ ତୁମେ? ମୋ ପ୍ରଭାତକୁ ବାହାହେଲେ ତମ ଜୀବନ ମାଟି ହେଇଯିବ? ହେଇ ହେଇ, ନିଜେ ରୋଜଗାର କରି ପାଠ ପଢୁଛି, କୋରିଅର କାମ କରି ତମକୁ ମେସ ରଖେଇକି ପାଠ ପଢଉଛି, ତାପରେ ଆକୁ ବାହାହେଲେ ତମ ଜୀବନ ମାଟି ହେଇଯିବ। ଭାବିଥିଲି ତ ସତ କଥା ତମ ଦି ଜଣଙ୍କୁ ସବୁ କହିଦେବି। ତାପରେ ଚିନ୍ତା କଲି, ଛୋଟ ଛୁଆ ଗୁଡା ଏବେ ପାଠ ପଢୁଛନ୍ତି, ଏ ବାହାଘର ଫାହାଘର କଥା ମୁଣ୍ଡରେ ପୁରେଇ ଦେଲେ ତାଙ୍କ ପାଠ ପଢାରେ ଆଘାତ ଆସିବ। ତା ବୋଲି ତମେ
ଓ, ଏଇ ଆଶାରେ ତାହେଲେ ତମେ ମତେ ପାଠ ପଢଉଥିଲ ଭାଉଜ। ଠିକ ଅଛି, ତମେ ମୋ ବାହାଘର ପ୍ରଭାତ ଭାଇ ସାଙ୍ଗେ କରିଦିଅ, କିନ୍ତୁ ସତ କହୁଛି ଭାଉଜ, ବାହାଘର ଆଗରୁ ମୋ ବିଷ ପିଇ ଆତ୍ମହତ୍ୟା କରିଦେବ।
ତୁ ଯାହାକୁ ଭଲ ପାଉଛୁ ତାକୁ ବାହା। ଆରେ, ଏଇଟା ହଉଛି ଭାଉଜ ଭାବ ପ୍ରବଣତା, ଇଏର ମୂଲ୍ୟ କିଛି ନାହିଁ ଲୋ।
ତମେ ରୁହ। ସେ ଦୁନିଆକୁ ଭଲ ଭାବରେ ଜାଣିନି, ଏ ମଣିଷକୁ ସେ ଭଲ ଭାବରେ ଚିହ୍ନିନି। ସେ ଜାଣିନି ଗୋଟେ ଝିଅ ଘରେ ସାଇତା ହେଇଥିବା ଆଇନା ଭଳି। ଆଇନା ଭାଙ୍ଗିଗଲେ ତ ମୁହଁ ଦେଖାଯିବ, କିନ୍ତୁ ଭଙ୍ଗା ଆଇନା ଦେଖିବା ଅଶୁଭ।
ସେ ଶୁଭ ଅଶୁଭର ଜ୍ଞାନ ଦେବା କିଛି ବି ଦରକାର ନାହିଁ। ତମେ କଣ ଭାବିଛ, ମୋ ଭଳି ଗୋଟେ ପାଠ ପଢା ସୁନ୍ଦରୀ ଝିଅକୁ ଗୋଟେ କୋରିଅର ବୟ ହାତରେ ଟେକିଦବ? ମାନିବାକୁ ପଡିବ ତମ ଚାଲାକି।
ଏତେ କଥା କହୁଛି, ଅନେଇଲ, ସେ ଭଲ ପାଇବା ଭୂତଟା ମୁଣ୍ଡରୁ ଓହ୍ଲାଅ, ଚୁପଚାପ ଭିତରକୁ ଚାଲ। ରୁହ।
ବାସ୍ ବାସ୍ ବାସ୍।
ଏ ଝୁଟା, ପାଗଳ ହେଇଯାଇଛୁ ତୁ? ଭାଉଜକୁ ଧକ୍କା ମାରୁଛୁ, ତମ ଧକ୍କା କରିଦେଲୁ।
ତୁମେ ତ ବାହା କଲି। ଯାହାର ହୃଦୟ ଭାଙ୍ଗିଛି, ସ୍ୱପ୍ନ ଭାଙ୍ଗିଛି, ନିଜର ମଣିଷମାନେ ଯାହାକୁ ସାଂଘାତିକ ଭାବରେ ଠକିଛନ୍ତି, ସେ ତ ତାପରେ ବି ହସୁଛି ନା, ହସ ହସୁଛି ସେ।
ଏଇଟା ତ ହସ ନୁହଁ ଭାଉଜ, ଏଇଟା ତ ମୋ ହୃଦୟର ବେଦନା।
ବେଦନା ଯେତେ ଯନ୍ତ୍ରଣାଦାୟକ ହେଲେ ବି କୌଣସି ପରିସ୍ଥିତିରେ ଏ ପିଲା ସହିତ ମୁଁ ଶ୍ରଦ୍ଧାର ବାହାଘର କରେଇଦେବିନି, କରେଇଦେବିନି ଏ ବାହାଘର ତମେ।
ଆଜ୍ଞା, ମୋ କଥାଟା ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ ଆଜ୍ଞା। ଆକ୍ଚୁଆଲି ମୁଁ ଭାରି ସାଧା ସିଧା ପିଲାଟି, ସିଧା ଆଉ ସତ କଥା କହିବାକୁ ପସନ୍ଦ କରେ। ସତ କଥା ହଉଛି ଆଜି ଆପଣଙ୍କର ଶ୍ରଦ୍ଧା ମୋ ପିଲାର ମା ହେବାକୁ ଯାଉଛି। ଆପଣ ଜମା ଡରନ୍ତୁ ଆଜ୍ଞା। ଆପଣ ଭାବୁଛନ୍ତି କି ମୁଁ ଶ୍ରଦ୍ଧାକୁ ଧୋକା ଦେବି, ପିଲାଟାକୁ ଅପରେସନ କରିବାକୁ କହିବି, ଟଙ୍କା ଡିମାଣ୍ଡ ମାଗିବି? କିଛି ମାଗିବିନି ଆଜ୍ଞା, ଶାଢୀ ଖଣ୍ଡେ ପିନ୍ଧେଇ ଦେଇଯିବି। ହଁ, ସେଭଳି ଆପଣ ସହମତ, ସେମିତି ନୁହଁ।
ସହମତି? ମୁହଁ କଳା କଲା ପରେ କୋଉ ବାପା ମା ତାଙ୍କ ଝିଅର ବାହାଘର ଖୁସିରେ ଖୁସିରେ ପୁଣି ସହମତିରେ କରାନ୍ତି?
ଆପଣ ଜମା ବ୍ୟସ୍ତ ହୁଅନ୍ତୁ।
ସହମତି।
ଏ ଦୁନିଆରେ ମୋର କେହି ନାହାନ୍ତି। ମୁଁ ହଉଛି ଗାଁ ମୁଖିଆ ଧତାଲି ଧଡ଼ାର ଭଣଜା।
ତମେ ଧତାଲି ଧଡ଼ାର ଭଣଜା?
ଆଜ୍ଞା।
ଏ ବାହାଘର କୌଣସି ପରିସ୍ଥିତିରେ ହେଇପାରିବ। ଶ୍ରଦ୍ଧାର ତଣ୍ଟି ଚିପି ମାରିଦେବି ପଛେ, କିନ୍ତୁ ତମ ସହିତ ତାର ବାହାଘର ମୁଁ କରେଇଦେବି।
କାହିଁକି ଭାଉଜ?
ବାସ୍ ବାସ୍।
ଭାଉଜ, ମୁଁ ଗୋଟେ ହତ୍ୟାକାରୀର ଭାଇକୁ ବାହା ହେଇପାରିବି, ଅଥଚ ଗାଁ ମୁଖିଆର ଭଣଜାକୁ ବାହା ହେଇପାରିବିନି? ସଫା ସଫା କହୁନ, ତମେ ମୋ ସୁଖ ଦେଖିପାରୁନ ବୋଲି।
ତମ ସୁଖ ହେଲା, ତମ ସୁଖ ଦେଖିକି ମୁଁ ଜଳୁଛି, ଜଳି ଯାଉଛି ତମ ସୁଖ ଦେଖିକି। ହେଲା, ମୁଁ କହିଲି ତମକୁ ମାରିଦେବି, ନହେଲେ ମୁଁ ନିଜେ ମରିଯିବି, କିନ୍ତୁ କୌଣସି ହାଲତରେ ଏ ପିଲା ସହିତ ତମର ବାହାଘର ମୁଁ କରିବି।
ମରିଯାଅ, ମରିଯାଅ ତମେ। ଆଉ ବେଶୀ ଯଦି ବାଧ୍ୟ କରିବ, ତାହେଲେ ମୁଁ ସିଧା ପୋଲିସ ଚାଲିଯିବି। ଆଉ ପୋଲିସ ଆଗରେ କହିବି, ସ୍ୱାମୀ ମରିଗଲା ପରେ ପର ପୁରୁଷକୁ ଆକୃଷ୍ଟ କରିବା ପାଇଁ ତମେ ବିଧବା ନୁହେଁ, ସଧବା ହେଇଛ। ମୁଁ ନିଷ୍ପତ୍ତି।
ଆଉ ଏଇଠି ମୋ ରୋହନକୁ ମ୍ୟାରେଜ କରିବି।
ଏବେ ଏଇଠି ମୁଁ ସଦା ମଥାରେ ସିନ୍ଦୁର ପିନ୍ଧେଇବି।
ସମ୍ପର୍କର ସୂତା ଛିଡ଼ିଗଲା ପରେ ହୃଦୟ କାନ୍ଦେ ତୁମରି ଆଖିର ଝରେ। ସମ୍ପର୍କର ସୂତା ଛିଡ଼ିଗଲା ପରେ ହୃଦୟ କାନ୍ଦେ ତୁମରି ଆଖିର ଝରେ। ଲୁହକୁ ଆଖିରେ ଲୁଚେଇ ରଖିବି, କୋହକୁ ଛାତିରେ ସାଇତି ରଖିବି।